ବିଦ୍ୟୁତ ବିଭାଗ ଙ୍କ ତ୍ରୁଟି ଯୋଗୁଁ ଏକ ଗରିବ ଲୋକର ବଳଦର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଶଙ୍ଖମୁର ପଞ୍ଚାୟତ ବୈଦେହୀପୁର ଗ୍ରାମର ଯୋଗେଶ୍ୱର ନାୟକ ସକାଳେ ହଳ ଧରି ଯିବାବେଳେ ବିଲ ପାଖରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରେ ଲାଗି ତାଙ୍କର ଏକ ବଳଦ ମୃତ୍ୟୁବରଣ କରିଛି। ଅଳ୍ପକେ ବଞ୍ଚି ଯାଇଛନ୍ତି ଯୋଗେଶ୍ୱର ନାୟକ। ଗ୍ରାମବାସୀ ରେଙ୍ଗାଲି ଖମାର ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ଖମାର ଥାନା ASI Priyabrata ପ୍ରଧାନ, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ନୀଳାଚଳ ପାତ୍ର ପହଞ୍ଚି ବୁଝାସୁଝା କରି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈଦେହୀପୁର ଗ୍ରାମବାସୀଙ୍କ ଦାବି, ଟ୍ରାନ୍ସଫର୍ମ ଲାଗିଥିବା ଜାଗାରେ ତାରବାଡ଼ି ଦିଆଯାଉ, ଯେମିତି ଆଗକୁ ପୁଣି ଦୁର୍ଘଟଣା ନ ଘଟୁ। ତାପରେ ଗ୍ରାମବାସୀ ରାଜରାସ୍ତାରୁ ହଟିଥିଲେ।
କ'ଣ ନାଁଟା?
ଯୋଗେଶ୍ୱର ନାୟକ।
କ'ଣ କେମିତି ହେଲା?
ଏଇ ହଳ ଯୋଡ଼ିକି ସକାଳୁ ନେଉଥିଲି 6ଟା ବେଳକୁ, ଆଉ 15 ମିନିଟ୍ ପହଞ୍ଚିବା ପାଇଁ ରାସ୍ତା କାନ୍ଥକୁ ଥିଲା, ମୋତେ ଏତେ ଦୂର 15 ହାତ ଦୂରରୁ ମାରିଲା ସଟ୍। ମୁଇଁ ଜାଣିପାରିଲିନି, ବଳଦ ତ ତରେ ତରେ ହେଲା। ମୁଇଁ ଫିଟ ଫିଟ ମୁଁ ବି କଚାଡ଼ି ପଡ଼ିଲି ନା, ବଳଦ ବି ହାଡ଼େ ଖୁଣ୍ଟ ମୁକୁ ଟାଣି ନେଇକିରି କଚାଡ଼ି ପଡ଼ିଲା।
ଏଥିପାଇଁ ଦାୟୀ କାହାକୁ ଦେଉଛନ୍ତି?
ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୁହାଯିବ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାହା ବୁଝିବା କଥା ବୁଝିବ। ମୁଇଁ କ'ଣଟା କହିବ? ମୁଁ କାହାକୁ ଭୁଲ ଲାଗିବି ଯାହା ଭୁଲ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ମୁଁ କେମିତି ଚଷା ଚାଷ କରୁଥିଲି, ଗୋଟେ ଯେତେବେଳେ ଗଲା ମୁଁ କିଟା କରିବି ସେଇଟା କଥା।
କାନ୍ଦନି କୁହରେ।
ପାଲଲହଡ଼ାରୁ ନୋବେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.